ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ନେଇକି ଆସିଛି ଏକ ନୂଆ ରେସିପି, ଯାହାକି ଆମ ଓଡ଼ିଆ ଘରର ପ୍ରିୟ ଡାଲମା, ସାଧା ଡାଲମା। ଡାଲମା ପାଇଁ ମୁଁ ପରିବା ନେଇଛି ଏଠି ଭଣ୍ଡା, କଖାରୁ, ଗାଜର, ଟମାଟୋ, ଇଏ ହେଉଛି ସାରୁ, ବାଇଗଣ, ଆଳୁ। ମୁଁ ଏଠି ତିନି ପ୍ରକାର ଡାଲି ନେଇଛି। ଇଏ ହେଉଛି ବୁଟ ଡାଲି, ମୁଗ ଡାଲି, ଇଏ ହେଉଛି ହରଡ଼ ଡାଲି। ଦେଖନ୍ତୁ, ମୁଁ ଏଠି ପରିବା ଗୁଡ଼ିକୁ କେତେ ସୁନ୍ଦର ଭାବରେ ଧୋଇକି କାଟି ନେଇଛି ମଧ୍ୟ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ଟି ଅନ୍ କରିବା। ମୁଁ ପ୍ରେସର୍ କୁକର୍ ଗ୍ୟାସ୍ ଉପରେ ଅନ୍ କରି ବସାଇ ଦେଇଛି। ଚାଲନ୍ତୁ, ଏବେ କୁକର୍ରେ ଆମର ଡାଲି, ଫାଷ୍ଟ ଡାଲି ଗୁଡ଼ାକ ପକାଇଦେବା। ଏବେ ଆମେ ହଳଦୀ ପକାଇଦେବା, ଲୁଣ ମଧ୍ୟ ପକାଇଦେବା ସ୍ୱାଦ ଅନୁଯାୟୀ। ଏଠି ଅଦା ପକାଉଛି। ପାଣିକି ମଧ୍ୟ ଆଡ଼୍ କରିନେବା। ମୁଁ ଏଠି କୁକର୍ର ଢାଙ୍କୁଣୀ ମଧ୍ୟ ଦେଇଦେଲି। ଚାଲନ୍ତୁ, ଏଠି ଡାଲମା ପାଇଁ ଆମ ଜିରା, ଶୁଖିଲା ଲଙ୍କାକୁ ଏଠି ଭାଜି ନେବା। ଦେଖନ୍ତୁ, ମୋ ପ୍ରେସର୍ କୁକର୍ର କେମିତି ଦୁଇଟା ହୁଇସିଲ୍ ଆସିସାରିଲାଣି। ଆଉ ଗୋଟେ ହୁଇସିଲ୍ ଆସିଲେ ମୁଁ ବନ୍ଦ କରିନେବି। ଦେଖନ୍ତୁ, ଡାଲମାଟି କେମିତି ଆମର ସିଝି ଆସିଛି, ପୁରା ସିଝି ଯାଇଛି ଭଲସେ। ଦେଖନ୍ତୁ, ଡାଲମାଟି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଡାଲମା ଟିକେ ଛୁଙ୍କ ଦେବା। ମୁଁ ଏଠି ରିଫାଇନ୍ ତେଲ ନେଲି, ଶୁଖିଲା ଲଙ୍କା ମଧ୍ୟ ନେଲି, ନେବା। ଦେଖନ୍ତୁ, ଡାଲମାଟି ମୋର କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଏହିପରି ସାଧା ଡାଲମା ବନେଇକିରି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରହୁଛି, ବାଏ।